ଆଜି ଆମେ ଦେଖମା ପିଲେ ଆମର most important 2 ମାର୍କସର questions, ଯେନ୍ଟା କି ପସିବିଲିଟିଜ ଅଛେ ଇ ବର୍ଷର କ୍ୱେଶ୍ଚିନ୍ରେ ଆସବାର। ତ ପହଲା ଆମେ 2 MARKS question କେ ଭଲସେ ପଢ଼ିଦେମା, ଯେତେ ଦେଇଛେ ମୁଇଁ, ହେଲା, ଯେ ତୁମକୁ ଦେମି, ଯେତେ question ବି ଦେମି ତୁମକୁ ମୁଇଁ, ସେ question ତୁମେ ଭଲସେ ଆନାଲାଇଜ କରିଦେବ, ଭଲସେ ପଢ଼ିଦେବ। ତାରପରେ ତୁମ ପାଖେ ଯଦି ଟାଇମ୍ ବଞ୍ଚଲା, ତାହେଲେ ଟାଇମ୍ ଯଦି ହେଇପାରିଲା, ତାହେଲେ ତୁମେ ଅଧିକା question ବି ରିଭାଇଜ କରିଦେବ, ହେଲା। କିନ୍ତୁ ପହଲା ମୁଇଁ ଯାହା ଦେଇଛେ ସେଇ question କେ ଭଲସେ ରିଭାଇଜ କରିଦେବ, ବିକଜ ଏଥିରୁ ବହୁତ questions ଆସବାର ସମ୍ଭାବନା ଅଛି। ଅଲରେଡ଼ି ମୁଇଁ ତୁମକୁ 3 MARKS question ଦେଲି ନ ପିଲେ, long question ଦେଲି ନ, ଏବେ ହେଲା 2 ମାର୍କସର questions. ତ ଏଇ ଗୋଟେ ସେଟ୍ ବନେଇକରି ଭଲସେ ଯଦି ପଢ଼ିଦେଲ ତୁମେ, ତାହେଲେ ଫିଜିକ୍ସରେ most possible ଅଛି ତୁମେ ବଢ଼ିଆ କରବ ରେଜଲ୍ଟ, ହେଲା। ତ ଏବେ ଦେଖମା ଆମେ 2 ମାର୍କସର most possible question କେନ୍ଟା ଅଛି, ଆମେ ଚେକ୍ କର୍ମା, ହେଲା। ନମ୍ବର 1 ପିଲେ, Define electric lines of force. Electric lines of force. Write their properties. Write their properties. ମାନେ electric lines of force କାଣା ହେ ଲେଖବ ବୋଲେ, ଡେଫିନେସନ ଲେଖବ ଏବଂ ତାର ପ୍ରପର୍ଟିଜ ଲେଖବ। କେବେ କେନ୍ତା କଲେ ଖାଲି ପ୍ରପର୍ଟିଜ ବି ପଡ଼ସି ପିଲେ 2 ମାର୍କସର। ଅର୍ କେବେ କେବେ କେନ୍ତା question ବି ପଡ଼ସି, ପ୍ରପର୍ଟିଜରୁ question modify କରିଦେବା। କାଣା କରବା? Why two lines of force never cross each other. ତୁମେ ନେକ୍ସଟ 2 ନମ୍ବର ଲେଖି ଦଉଛ ପିଲେ, ସେଇ question ବି ଆସବାର ସମ୍ଭାବନା ଅଛେ, ହେଲା। ସେ ପ୍ରପର୍ଟି ଭିତରେ ଏକା ଯେ ପଢ଼ିଛେ ପ୍ରପର୍ଟି ସେ ଜାଣିପାରବ, କିନ୍ତୁ question rotate କରିଦେସି। ସେ question କାଣା ଆମେ ଦେଖମା, why two electric lines of force never cross और ବେଳେ ବେଳେ ଇଣ୍ଟରସେକ୍ଟ ଦେଇଦେସି, ହେଲା, intersect, same meaning, each other. ଦେଖ, ଇ ପ୍ରପର୍ଟି ଭିତରେ ହିଁ ଲାଇନଟା କାହିଁ କହ ତ, ପ୍ରପର୍ଟି ହିଁ ତୁମେ ଲେଖିପାରବ ଯେ two electric lines of force never cross each other. ଏଟା ପ୍ରପର୍ଟିଜ ବି ହେ। ଯଦି ଧର question ଆସଲା ଯେ direct question ବେଲେ write properties of electric lines of force ପଡ଼ବା, କିନ୍ତୁ ବେଳେ ବେଳେ question କେ ରୋଟେଟ୍ କରିଦେସି, ସେ ପ୍ରପର୍ଟିଜ ହିଁ ପଡ଼ସି, but question ଏନ୍ତା ପଡ଼ବା, why two electric lines of force never cross each other? କାଁ ହେଲା ଯେ କ୍ରସ୍ ନି କରନ୍, ତାର ତୁମକୁ ରିଜନ ଲେଖବାର ଅଛି, ହେଲା। ଏଟା ଗୋଟେ question ପିଲେ। ନେକ୍ସଟ 3 ନମ୍ବର ପିଲେ ଆମେ ଆସମା possibilities question. What is equipotential surface? Write its properties. ଏଟା ବି ବହୁତ important question ପିଲେ, ହେଲା। ତ ଇକ୍ୱିପୋଟେନ୍ସିଆଲ ସରଫେସ୍ କାଣା ହେ, ତାର ପ୍ରପର୍ଟିଜ କାଣା ଲେଖବା ପଡ଼ବା, ହେଲା। ଏଟା ବହୁତ most possible question ଏଟା। ନେକ୍ସଟ ଦେଖମା 4 number. Explain the properties of dia, para and ferro magnetic substance. ଧ୍ୟାନ ଦେ ପିଲେ, ଏଟା ମୁଇଁ long question ବି ଦେଇଛେ ପିଲେ, ହେଲା, କିନ୍ତୁ ଏଟା 2 ମାର୍କସ ବି possible question ଅଛେ ବୋଲି ଲେଖି ଦେଇଛେ, କାରଣ ତୁମେ ଭୁଲି ଯିବ, ନାଇଁ ପଢ଼ବ ବୋଲେ ଅସୁବିଧା ହେବା। ଏଟା 2 ମାର୍କସ ବି ବହୁତ ପସିବଲ ଅଛେ ପଡ଼ବାର, 2 କିମ୍ବା 3ରୁ ବି ପଡ଼ବାର ସମ୍ଭାବନା ଅଛି, ହେଲା। ନେକ୍ସଟ ଆମେ ଦେଖମା 5 number question. Establish a relation between mu and K. ଏଟା ବି ପସିବଲ ଅଛି question, ହେଲା। ଏଟା କାଁ ବୋଲେ ସସେପ୍ଟିବିଲିଟି ଏବଂ ପରମିଏବିଲିଟି ମଧ୍ୟରେ ଗୋଟେ ରିଲେସନଟେ ତୁମକୁ ବାହାର କରବା ଅଛି। 2 ମାର୍କସ possible question ଅଛି। ତ ଏଟା ବୋଲେ ଟପ୍ 5 question ଏହା ଦେଲି, ହେଲା। ଏ ଲେଖି ସାରିଲା ପରେ ମୁଁ ତୁମକୁ ଫେର୍ ନେକ୍ସଟ ଦଉଛେ, ଆଉ କିଛି ଦଉମା ବୋଲେ ଯେତିକି ପସିବଲ ବର୍ଷ ଲାଗି ସେ question ମୁଁ ତୁମକୁ ଦେଇ ଦଉଛେ, most possible question ମାନେ। ତ ପହଲା ଏ question ମୁଁ ଦେଖବ, ହେଲା। ତ ଏଟା ଲେଖିଦିଅ ପିଲେ, ସ୍କ୍ରିନଶଟ ନେଇଯାଅ, ଏବେ ମୁଁ ତୁମକୁ ଲିଭେଇକରି ନୂଆ ରଖି ଦଉଛେ, ହେଲା। 5 ନମ୍ବର ସରିଲା।
ନେକ୍ସଟ ଆମେ ଦେଖମା 6 ନମ୍ବର ଆଗକେ ଦେଖମା ପିଲେ, କାଣା ହେବା ଯେ ପସିବଲ ହେବା, କେନ୍ କେନ୍ question possible ଅଛେ ଆଉ ଅଧିକା। ଏଇ question ମାନେ ଭଲସେ ଭେରିଫାଏ କରିଦେବ ପିଲେ, ଟିକେ ଓଭରଲୁକ୍ କରିଦେବ, ଆଗରୁ ତ ପଢ଼ି ସାରିଥିବ ନା, ତ ଖାଲି ଓଭରଲୁକ୍ କରିଦେବାର ଅଛି। ଦେନ୍ ତମେ ଆହୁରି ଯଦି ପାରୁଛ ତମ ନିଜ ନିଜ ଇଚ୍ଛା ଅନୁଯାୟୀ ବେଲେ ଅଧିକା ବି ପଢ଼ିପାରବ, ହେଲା। କିନ୍ତୁ ପହଲା ଏଇ କ୍ୱେଶ୍ଚନକୁ ଧ୍ୟାନ ଦେବ। ଏବେ ଆମେ 6 number question ଦେଖମା ପିଲେ, ହେଲା। Question number 6 କାଣା ଅଛି ଆମେ ଚେକ୍ କର୍ମା। Question number 6 କାଣା ଦେଖମା ପିଲେ ଦେଖ। State Gauss theorem. ଯେହେତୁ ଏଟା ପସିବଲ ଅଛି 2 MARKS question ପିଲା, ହେଲା, ଆର ବର୍ଷ ପଡ଼ିଛେ, ଫିର ବି ଏଥର ପସିବଲ ଅଛି। State Gauss theorem, ଖାଲି ଷ୍ଟେଟମେଣ୍ଟ ଲେଖବାର ଅଛି, ହେଲା। ଏଟା ହଉଛି 6 number question ପିଲେ। Next 7 number question. State, sorry, distinguish between PD and EMF. ବୋଇଲେ କାଣା ବୋଇଲେ? Potential difference and electromotive force. ଏଟା ବି important question ପିଲେ, ହେଲା। Distinguish between କାଣା? PD and EMF, potential difference and electromotive force. Next pay 8 number question ଆମେ ଦେଖମା। Explain effect of temperature, effect of temperature on resistance and resistivity. ଏକ question ଟେ ପସିବଲ ହେ, ହେଲା। ରେଜିଷ୍ଟାନ୍ସ ଆଉ ରେଜିଷ୍ଟିଭିଟି ମଧ୍ୟରେ କାଣା କାଣା ଇଫେକ୍ଟ ହଉଛେ ଟେମ୍ପରେଚର, ଆମେ ଦେଖବା ପଡ଼ବା। ମାନେ ଟେମ୍ପରେଚର ବଢ଼ଲେ କି କମଲେ ରେଜିଷ୍ଟାନ୍ସ କାଣା ହଉଛେ ଏବଂ ଟେମ୍ପରେଚର ବଢ଼ଲେ କି କମଲେ ରେଜିଷ୍ଟିଭିଟି କାଣା ହଉଛେ, ଆମେ ଏକ୍ସପ୍ଲେନ୍ କରବା ଅଛି। ଏଟା ବି ପସିବଲ question ଟେ ଅଛି, ହେଲା। ନେକ୍ସଟ ଲେ 9th number question. Define electric power and electric energy. Write their units. Write their units. ଅର୍ଥ କାଣା ପିଲେ? Electric power କାହାକେ କହେସନ୍ ତାର ୟୁନିଟ୍ ଲେଖବ ଏବଂ electric energy କାହାକେ କହେସନ୍ ତାର ୟୁନିଟ୍ ଲେଖବ, ହେଲା। ଏବେ ଆମେ ଆସମା ପିଲେ 10 number question, 10 ନମ୍ବରଟା। State Joule's law of heating. Joule's law of heating, ହେଲା। ଏଟା ବି ଦେଖିଥିବ ପିଲେ, ଏଟା ବି କ୍ୱେଶ୍ଚନଟା ଦେଖିଥିବ, ହେଲା। ନେକ୍ସଟ ପିଲା ଆମେ ଯିମା କାଣା ଯେ 11 number, ଆମେ ଆସମା 11 number. What is nuclear force? What is nuclear force? Write its characteristic. Write its characteristic. ହେଲା। ତ ଏଟା ହଉଛି ପିଲେ question ହେଲା କାଣା? 11ଟା question ହେଲା ପିଲେ, ହେଲା। State Gauss theorem, distinguish between PD and EMF, potential difference and EMF, then explain the effect of temperature on resistance and resistivity, define electric power and electric energy, write their units. Then state Joule's law of heating, then 11 number ହେଲା ପିଲେ, what is nuclear force, write its characteristic. Very, very important 11 number, ହେଲା। 11 ନମ୍ବରଟା ଏତ୍କି ଆମର ଇ ପେଜ୍ ଛଅଟା question ଆମେ ଦେଖମା, ଛଅଟା question, ଏଥିରୁ 11 number question very very important, most possible question ଏଟା, ହେଲା। ନେକ୍ସଟ ଆମେ ଆଗକେ ଦେଖମା ଯେ 11 ପରେ କାଣା ଅଛି ଆମେ ଦେଖମା, ଆଉ କାଣା question possible ଅଛି 2 ମାର୍କସର ଆମେ ଦେଖମା ପିଲେ। ସବୁ ଯେତେ ବି possible question ଆମେ ଦେଇଦେମା, ହେଲା, 2 ମାର୍କସର, ଯେନ୍ ତମକୁ ଅସୁବିଧା ହେଲେ ନି ପଡ଼େ, ଆରାମସେ ପଢ଼ିଲା ସେଥିରୁ question ଆସୁଥିବା। ନେକ୍ସଟ ଆମେ ଦେଖମା ପିଲେ, 11 ଗଲା ପିଲେ 12 number question ଦେଖମା, କାଣା ପସିବଲ ଅଛି 2 ମାର୍କସର। ଦେଖୁନ୍ 12 number question. What is Balmer series? ଏଟା ଗୋଟେ question. 13 number, what is Lyman series? ହେଲା, what is Lyman series? ଏବେ ଧ୍ୟାନ ଦିଅ ପିଲେ, ଏ ଦୁଇଟା ବେଶୀ possible question ହେଲା, କିନ୍ତୁ ଗୋଟେ logically apply କର ପିଲେ, ଯଦି ତୁମେ ସିରିଜ ଗୋଟେ ବି ଜାଣି ପକାଲ, ବାଲମର ସିରିଜ ଜାଣି ପକାଲ ମନେକର, ତାହେଲେ ତୁମେ ବାକି ତକ ଚାରିଟା ସିରିଜ ଜାଣିପାରବ। କାହିଁକି କଥା ଖାଲି number change ହେସି। ବାଲମର ଯଦି n ଜାଗାରେ 1 ହଉଛେ, n1 ଜାଗାରେ ବେଲେ ସେକେଣ୍ଡ ଥିରେ କାଁ ହେବା, 2 ହେବା, ତାହେଲେ 3 ହେବା, 4 ହେବା, ଏନ୍ତା ହେବା। ତ ତେଣୁକରି ଗୋଟେ ଯଦି ସିରିଜ ଭଲସେ ପଢ଼ିଦେଲ ବେଲେ ତୁମେ ବାକି ତକ ସବୁ ସିରିଜ ତୁମେ ଆରାମସେ ଜାଣିପାରବ। ତେଣୁ ମୁଇଁ ଦୁଇଟା ନା long question, ସରି, ଦୁଇଟା ନା 2 ମାର୍କ ଦେଇଛେ ବୋଇଲେ ବାଲମର ଆଉ ଲାଇମେନ୍ ଦେଇଛେ, ହେଲା। କିନ୍ତୁ ତୁମେ ପାଞ୍ଚଟା ପଢ଼ବା ଅଛି, ପାଞ୍ଚଟା ଭିତରେ ବହୁତ possible question ଆସବା ଏଟା ବେଲେ। ଆଇଦର 2 ମାର୍କସର ଆସବା question, ନହେଲେ ଇତାର related Numericals ପଡ଼ିପାରେ। ତେଣୁ ତୁମକୁ questions confirm ଆସବାର ସମ୍ଭାବନା ଅଛି ଇ ଟପିକରୁ, ହେଲା। ଯେନ୍ series of hydrogen ଅଛି ନା, ତ ବାଲମର ହେଲା, ଲାଇମେନ୍, ବ୍ରାକେଟ୍, ପାସ୍କେନ୍, ଏସବୁ ଯେନ୍ ଅଛି ସିରିଜ ମାନେ ସବୁ ତକ ସିରିଜ, ପାଞ୍ଚଟା ସିରିଜ ତୁମେ କ୍ଲିୟରଲି ପଢ଼ି ଦେଇଥିବ, ହେଲା। 2 ମାର୍କସର ଆସବାର ସମ୍ଭାବନା ବହୁତ ଚାନ୍ସେସ୍ ଅଛି ପିଲେ ଏଟା। ଆଇଦର ଡେଫିନେସନ ପଡ଼ବା, ନହେଲେ ନ୍ୟୁମେରିକାଲ ଆସବା, କିନ୍ତୁ ବହୁତ ପସିବଲ ଅଛି, ହେଲା। ନେକ୍ସଟ ଆମେ ଦେଖମା ପିଲେ 14 number question. 14 number question କାଣା ଅଛି ଦେଖମା, ଆମେ ଚେକ୍ କର୍ମା, ହେଲା। What is nuclear fusion? What is nuclear fusion? ହେଲା, ଏଟା ବି 2 mark question ଆସବାର ସମ୍ଭାବନା ଅଛି, ହେଲା। ନେକ୍ସଟ 15 number question ଆମେ ଦେଖମା କାଣା ଅଛି। What is nuclear fission? Nuclear fission. ଏଟା ବି 2 mark question, most possible question, ହେଲା। ନେକ୍ସଟ ପିଲା ଦେଖମା 16 number question କାଣା ଦେଖମା ପିଲେ, define binding energy. Define binding energy. Write its unit. Unit, ହେଲା। ଏଟା question 2 ମାର୍କସ ଉପରେ। ଦେନ୍ 17 ନମ୍ବର ଆସବା ପିଲେ, 17 ନମ୍ବର କାଣା ଦେମା ଦେଖ, define atomic mass atomic number and atomic number. ଏ ବି ଛୋଟିଆ question ଦେଖିଦିଅ ବୋଲେ ହେଲା, ଯେହେତୁ ନ୍ୟୁକ୍ଲିୟସ୍ ଆସବାର ସମ୍ଭାବନା ଅଛି ବି, ହେଲା। ତାପରେ ନେକ୍ସଟ ପିଲେ 18 number question ଆସବା କାଣା, explain the size, explain, write the size, radius of nucleus. ହେଲା, ଏବେ 2 MARKS question ଆସବାର ସମ୍ଭାବନା ଅଛି। ନେକ୍ସଟ ପିଲେ 19 ନମ୍ବରଟା, 19 number question ବି କର୍ମା ଆମେ କାଣା, distinguish between କାଣା ପିଲେ, P type and N type semiconductor. ହଁ, semiconductor. P type and N type semiconductor. Very very important ଏ ପିଲେ। ଯେନ୍ତା ଆମେ ଲାଷ୍ଟ ମୁଇଁ ତୁମକୁ କହିଲି 11 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ହେନ୍ତା ଇ 19 ନମ୍ବର ବି very very important question ଏଟା, distinguish between କାଣା P type and N type semiconductor. ଯଦି ଡିଷ୍ଟିଂଗୁଇଶ ନି ପଡ଼ଲା, ତାହେଲେ what is P type semiconductor, give an examples, ଏନ୍ତା ବି ପଡ଼ିପାରେ, ହେଲା। ତ ଏଟାକେ ଧ୍ୟାନ ଦେଇକି କରିଥିବ, ହେଲା। 19ଟା ହେଲା। ନେକ୍ସଟ ପିଲେ ଆମେ ଦେଖମା ଆହୁରି କିଛି question ଅଛେ 2 ମାର୍କସ, ଯେନ୍ଟା କି ତମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ, ହେଲା, ସେ ଆମେ ଆଗକେ ଯିମା। ତ ମୁଇଁ ଲେଖି ଦେଇଛେ ପିଲେ ଏଇଟା ପହଲା। ନେକ୍ସଟ ଆମେ ଯିମା 20 number question କାଣା ଅଛି ଦେଖମା। 20 number question ଦେଖ ପିଲେ, କେତେ ଅଛି, କାଣା ଅଛି ଦେଖମା, ଚେକ୍ କର୍ମା, ହେଲା। Question number 20. Distinguish between extrinsic and intrinsic semiconductor. Very, very important. ଏଟା ଗୋଟେ ହେଲା। ନେକ୍ସଟ ଅଛି 21 number. Distinguish between covalent bond and ionic bond. ଏଟା ଗୋଟେ ଦେଖିଥିବ ବୋଲେ hidden question ହେଲା, ଏ ଚାନ୍ସେସ୍ ଅଛି। 21 ନମ୍ବର ହେଲା। ନେକ୍ସଟ ଆମେ ଦେଖମା 22 number. Why diamond dazzles? Why diamond dazzles? କାହିଁକି ହୀରା ଚକଚକ କରେ? ଏଟା ବି ଗୋଟେ question ପିଲେ। ନେକ୍ସଟ ପିଲେ 23 number question. Define critical angle and total internal reflection. ହେଲା, ଏଟା ବି ବଢ଼ିଆ question ପିଲେ। ନେକ୍ସଟ ହେଲା 24 number. What is wave front? What is wave front? ଏଟା ବି 2 marks question ପିଲେ, ହେଲା। ନେକ୍ସଟ ପିଲେ 25 number question ଆମେ ଦେଖମା। କାଣା? 25 ନମ୍ବର ଦେଖମା ବୋଲେ, what is power of a lens? Power of a lens. Write its unit. Write its unit. ଏଟା ବି ଗୋଟେ important question ଏ ବର୍ଷ ଲାଗି, ହେଲା। ନେକ୍ସଟ ଆଉ ଗୋଟେ ଅଛେ। ଓକେ, ଏ ହେଲା 25ଟା question ପିଲେ, ହେଲା, 2 ମାର୍କସ ଲେଖିଦିଅ 25ଟା question. ଦେନ୍ ଆମେ ଦେଖମା କିଛି ଅଳ୍ପ କିଛି question ଅଛେ, ଯେନ୍ଟା ରହିଯାଇଛେ, ସେଟା ଆମେ ଫେର୍ ଲେଖିଦେମା, ହେଲା, ପୁରା ଏତ୍କି ଆମେ ଲେଖିଦିଅ। ଆମେ ଲେଖି ଦଉଛେ 25 questions ଗଲା ପିଲେ 2 ମାର୍କସର ଫିଜିକ୍ସର, ଯେନ୍ଟା 28 ତାରିଖ ତମେ exam face କରବ, ମନ ଦେଇକରି ପଢ଼। First long question ଦେଲି, ତାପରେ 3 ମାର୍କସ ଦେଲି, ଦେନ୍ 2 ମାର୍କସ ଦେଲି। ସବୁ question ପୁରା ସାରିଦିଅ। ସାରିଲା ପରେ ତମ ପାଖେ ଯଦି ଟାଇମ୍ ଅଛେ, ତାହେଲେ ତମେ ଫେର୍ ଡିଟେଲ୍ସ ଫେର୍ chapter wise ସାରିଦିଅ, ହେଲା। ନେକ୍ସଟ ଆଇ ଦେଖମା ଆମେ 26 number question. Write postulates of Einstein theory କରିଦିଅ, ହେଲା। ଗୋଟେ ଦେଖିଦିଅ ବୋଲେ possible question ହେଲା। Next, 27 number, write limitation of Rutherford experiment. ତାର ଲିମିଟେସନ ଆମେ ଲେଖ ଖାଲି, ହେଲା। ଏବେ possible. Next ଆମେ ଦେଖମା Last question 28 number. What is electromagnetic waves? Write its characteristics. ହେଲା, ଏଇଟା ବି ଭଲ question. ତ ହେଲା 28 question ରହିଲା ପିଲେ 2 ମାର୍କସର। ଏତ୍କି question ପହଲା clearly ସାରି ଦିଅ। ତାପରେ first ତ ତମକୁ ଦେଲି, long questions ଦେଲି, ଦେନ୍ ଦେଖ 16ଟା long questions, ଦେନ୍ 20ଟା 3 ମାର୍କସର, ଦେନ୍ 28ଟା 2 ମାର୍କସର। ଏତ୍କି ସାରିଦେଲା ପରେ ତମେ ପହଲା ଏତ୍କି ପରେ clearly ସାରିଦିଅ। ତାରପରେ ତମେ time ତମ ପାଖେ ବଞ୍ଚିଗଲା, ତାହେଲେ ତମେ ଆରାମସେ ଅଧିକା chapter wise details ସାର। ଯେହେତୁ ଇ ମାନେ question କାଁ କାମ ଦେବା ବୋଲେ examination time ଭିତରେ ବହୁତ କାମ ଦେବା, କାରଣ ହେଲା ସେ ସମୟରେ ତମେ ସବୁକେ pick କରବା ଲାଗି time ନି ଥାଏ। ତେଣୁ ଇ question ପହଲା focus କରିଦେବା, ବାକିଟା ଯେତେ ପାରୁଛ ଅଧିକା ଅଧିକା ତୁମର ଇଚ୍ଛା ହିସାବେ ପଢ଼ିଦେବ। ହେଲା, ତ ଆଜି ଏତ୍କି ରଖମା ବୋଲେ ଆସନ୍ତା କ୍ଲାସ୍ରେ ପୁଣି ଆମେ ଆଉ ଗୋଟେ ସବଜେକ୍ଟକେ ଆମେ ଯିମା। ହେଲା, ଏଇଟା physics clear ହେଇଗଲା। Next ହେଲା ଆଉ ଗୋଟେ କ୍ଲାସ୍ରେ ଆମେ ଦେଖମା ଯେ physics କିଛି କିଛି possible long questions ହେଲାନ, ଦେନ୍ 3 Marcus ହେଲା, 2 Marcus ହେଲା, ଏବେ Numericals ଦେଖମା। ଆସନ୍ତା କ୍ଲାସ୍ରେ ଆମେ ନ୍ୟୁମେରିକାଲ discus କର୍ମା, ତାପରେ next ସବଜେକ୍ଟକେ ଆମେ ଯିମା। Okay, ଆଜି ଏତ୍କି ଆମେ ରହମା ବୋଲେ।